ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କ୍ୟାମେରା ଆଗକୁ ଆସିବା ପୂର୍ବରୁ ଟିକେ ମେକଅପ୍ ନେଉଛି। ଟିକେ ଦେଖନ୍ତୁ ସାଲୁ କେମିତିକା, ମୁଁ ଯାହା ଯାହା ଲଗାଉଛି ସେ କେମିତି ମାଗୁଛି ସବୁ ମୋତେ ଦିଏ ବୋଲି। କୋଉଠି ମା, କୋଉଠି ଲାଗିବ? ଏଇଠି। ସେଟା କୋଡ଼ିଆଟା ନୁହଁ। Looking good. Yeah. My baby is so beautiful. My baby doll. Hello friends, hi, ନମସ୍କାର ଓଡ଼ିଶା। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୁରୁବାର, ସକାଳ 11ଟା ବାଜି ସାରିଲାଣି। ତ ମୁଁ ମୋ ଛୁଆକୁ ଖୁଆଇ ପିଏଇ, ମୁଁ ବି ଗାଧେଇ ପାଧେଇ ତାର ଲଞ୍ଚ ବି ବନେଇ ଦେଇଛି ଛୁଆର। ସକାଳୁ ସେ ଗଲେ, ତାଙ୍କୁ ବି ବନେଇକି ଦେଲି, ଟିଫିନ୍ ବନେଇକି ଦେଲି, ଲଞ୍ଚ ପାଇଁ ପ୍ରିପେୟାର କରିକି ଦେଲି। ପୁରା ବ୍ୟସ୍ତ ବ୍ୟସ୍ତରେ ଏବେ 11ଟା ବାଜିଗଲାଣି। ଛୁଆକୁ ଟିକେ ବୁଲେଇ ଆଣିବି। ତାକୁ ବି ଏବେ ଟିକେ ଖୁଆଇ ଦେଇଛି, ଜୁସ୍ ଟିକେ ଦେଇ ଦେଇଛି। ଆଉ ଆସିଲେ ସେ ପୁଣି ଖାଇବ। ଆଉ ଆସିଲା ବେଳକୁ ଇଣ୍ଡିଆନ୍ ଷ୍ଟୋର ବି ଟିକେ କ'ଣ ଆଣିବାର ଅଛି, ନେଇକି ଆସିବି, ଦେଖେଇଦେବି ଆପଣଙ୍କୁ ବି ସେ ଷ୍ଟୋରଟା ଆଉ ଥରେ। ଆସିଲା ପରେ ଟିକେ କ'ଣ ବନେଇବି ବି। ମୋତେ ବହୁତ ଇଚ୍ଛା ଅଛି ଶାଗ ଖାଇବାକୁ। ଦେଖିବି ଶାଗ ମିଳିବ କି ନ ମିଳିବ ଆଜି ଦୋକାନରେ, ଦେଖେ କି ଅଛି କି ନ ଅଛି। ଭାବୁଛି ଇଚ୍ଛା ହେଉଛି, ଏତେ ଗରମ ବି ହେଉଛି, ପଖାଳ ଖାଇବାକୁ ଇଚ୍ଛା ହେଉଛି। ତ ଆଜିର ଭ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରନ୍ତୁ, ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିବ। ଚାଲନ୍ତୁ ଯିବା, ସେଠି ଗଲେ କଥା ହେବି ଆପଣମାନଙ୍କ ସହିତ ବି। ମାମା, ସାଲୁ କ'ଣ ନେଇକି ଯାଉଛୁ ମା? ବାଲ୍ଟି କ'ଣ କରିବୁ? ହ୍ୟାଲୋ କରିଦେ ମା, ହ୍ୟାଲୋ ହ୍ୟାଲୋ କରିଦେ ଟିକେ। Hello, no, okay. ଏଇଠିକା ମନ୍ଦାର ଫୁଲ ଦେଖନ୍ତୁ, ଏଇଟା ସବୁ ମନ୍ଦାର ଫୁଲ କେତେ ହେଇଛି। ମୁଁ ଏଇଟା ଗଣେଶ ପୂଜାରେ ନେଇକି ସବୁ ପୂଜା କରିଥିଲି। ଚଢ଼େଇମାନେ କେତେ ସୁନ୍ଦର କିଚିର କିଚିର କରୁଛନ୍ତି ସାଉଣ୍ଡ। ଫ୍ରେଣ୍ଡସ୍, ସେଇଠି କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ବିଭିନ୍ନ ପ୍ରକାରର ଫ୍ଲାୱାର ଅଛି, ସେବତୀ ଫୁଲ ବି ଅଛି, ସେବତୀର ଅଲଗା କଲର୍ ବି ଅଛି। କିଛି ଇଣ୍ଡିଆନ୍ ଫ୍ଲାୱାର, କିଛି ଏଠିକା ଫ୍ଲାୱାର ବି ଅଛି। ପିଲାମାନଙ୍କ ସାଙ୍ଗରେ ପିଲାଳିଆମି ହେଇକି ଖେଳିବାକୁ ପଡ଼େ ବେଳେବେଳେ, ସେଇଥିରେ ସେମାନେ ବହୁତ ଆକ୍ଟିଭ୍ ରୁହନ୍ତି। ତାକୁ ଟିକେ ବାହାରକୁ ନେଇ ଆସିଲେ ବାହାରେ ଅକ୍ସିଜେନ୍ ମିଳେ ଛୋଟ ପିଲାମାନଙ୍କୁ, ତାଙ୍କର ହେଲ୍ଥ ଭଲ ରୁହେ। ବେଳେବେଳେ ମୁଁ ବାହାରେ ତାକୁ ନେଇକି ଆସେ, ନହେଲେ ସନ୍ଧ୍ୟାବେଳେ ତା ବାବା ଆସିକି ତାକୁ ଆଣନ୍ତି ବୁଲେଇବାକୁ।
ମୋତେ ଏଇ ଗଛଟା ମହାଲିମ୍ବ ଭଳିଆ ଲାଗେ। ଆଉ ଏହାର ପତ୍ର ଥରେ ମୁଁ ଚାଖିଥିଲି, ବହୁତ ପିତା ଲାଗିଥିଲା। କିନ୍ତୁ ମୁଁ ଜାଣିନି ଏଇଟା କ'ଣ ବୋଲି, କାହିଁକିନା ଆମର ସେଠିକାର ଗଛ ଜଳବାୟୁର ଗଛ, ଏଠିକାର ଜଳବାୟୁର ଗଛ ପୁରାପୁରି ଅଲଗା।
କେତେ ନ୍ୟାଚୁରାଲ ପରିବେଶ ଲାଗୁଛି ଫ୍ରେଣ୍ଡସ୍। ଟିକେ ବସି ଯାଇଛି ଏଇଠି। ମାମା ସାଲୁ କୁଆଡ଼େ କୁଆଡ଼େ ପଳେଇଲାଣି। କମ୍ ବେବି ସାଲୁ, କମ୍ କମ୍। ଖେଳୁଛି ସେ। ଏଇଠି ସବୁ ଚଢ଼େଇ ମାନେ ବୁଲୁଛନ୍ତି ନା, ସେ ଚଢ଼େଇ ଗୁଡ଼ାଙ୍କୁ ଯାଇକି ଧରିବ ବୋଲି ଯାଉଛି ଦୌଡ଼ି ଦୌଡ଼ି। ପଳା ପଳା ମାମା, ଚଢ଼େଇ ଧରି ପାରିବୁନି, ସେ ଦୌଡ଼ି ଦୌଡ଼ି ପଳେଇବେ। ଆଉ ଏଇଠି କେତେ ବଢ଼ିଆ ଲାଗୁଛି, ଗଛ ମୂଳେ ବସିଛି। ଛୋଟବେଳେ ମୁଁ ଗଛ ମୂଳରେ ହିଁ ସବୁବେଳେ ବସିକି ପାଠ ପଢ଼େ, ମୋତେ ଭଲ ଲାଗେ, ମୋର ଜଲ୍ଦି ମନେ ରହିଯାଏ। ମାମା, କମ୍ କମ୍। ଆବା କରିଦେ।
ମା। ମା।
ଏଇଠି ପୁରା ବାଡ଼ି ଭଳିଆ ଲାଗୁଛି, କଦଳୀ ଗଛ ହେଇଛି, ଫୁଲ ଗଛ ହେଇଛି, ବହୁତ ବଢ଼ିଆ ଲାଗୁଛି ମୋତେ ଏଇ ଜାଗାଟା। ମୁଁ ଏଇଠି ପ୍ରାୟତଃ ଆସିକି ବସେ, ମନକୁ ଶାନ୍ତି ଲାଗେ। କେତେ ଗ୍ରୀନ୍ ଗ୍ରୀନ୍ ଲାଗୁଛି, କେତେ ନ୍ୟାଚୁରାଲ ଲାଗୁଛି ପ୍ଲେସ୍। ମୋତେ ନ୍ୟାଚୁରାଲ ପ୍ଲେସ୍ ବହୁତ ଭଲ ଲାଗେ। ସେ ତାର ଖେଳୁଛି ସେଇଠି। ଗଛ ଛାଇରେ ବସିଲେ ବହୁତ ଭଲ ଲାଗେ, ପବନ ଦଉଛି, ସୁଲସୁଲିଆ ପବନ, ମନ ପୁରା ଯେମିତି କେତେ ଜିନିଷ ଯେଉଁ ପୁରା ମାଇଣ୍ଡରେ ଷ୍ଟ୍ରେସ୍ ଫ୍ରେସ୍ ଥାଏ, ସବୁ ରିଲାକ୍ସ ଲାଗେ। ଏଇଠି ବସିଲେ ପୁରା କିଛି ବି ଲାଗେନି, ସବୁ ଜିନିଷ ମାଇଣ୍ଡରୁ ପୁରା ଆଉଟ୍ ହେଇଯାଏ, ପୁରା ଶାନ୍ତି ଲାଗେ ମନକୁ। ଛୁଆକୁ ଖେଳେଇକି ନେଇକି ଆସିଲି, ଏବେ ଇଣ୍ଡିଆନ୍ ଷ୍ଟୋର୍ ଟିକେ ଯାଉଛି, ଦେଖିବି କ'ଣ ମିଳିବ ସେଠି। ଯଦି ଇଣ୍ଡିଆନ୍ ଷ୍ଟୋର୍ ଆସିଗଲି, ଦେଖେ କ'ଣ ଅଛି ଆଜି। ଧଣିଆ ପତ୍ର, ପୋଇ ଶାଗ ଆସିଛି।
ଏଇଠି ଥାଲଗୁଡ଼ି ପତ୍ର, ମଦରଙ୍ଗା ଶାଗ ଅଛି ୟା ଭିତରେ।
ପାଚିଲା ଆମ୍ବ ଅଛି।
ଏଇଟା ସେ ଛଞ୍ଚିଣା, ସୋରିଷ ଦେଇକି ଚଡ଼ଚଡ଼ି କଲେ ବହୁତ ଭଲ ଲାଗେ ଏଇଟା।
ଆଲୋଭେରା ପତ୍ର, କଲରା ଅଛି। ଏଟା ଆଉ ଗୋଟେ ପ୍ରକାର କଲରା, ଝୁଡ଼ଙ୍ଗ, ପପୟା,
ବିଭିନ୍ନ ପ୍ରକାର ସାରୁ ଅଛି।
କଞ୍ଚା ଲଙ୍କା ଅଛି, ଭେଣ୍ଡି, ଏଟା ଗୋଟେ ପ୍ରକାର ଲାଉ, ଏଟା ଗୋଟେ ଲାଉ, ମୂଳା,
ଜହ୍ନି। ବାଇଗଣ ଅଛି, ପୋଟଳ, କୁନ୍ଦୁରି,
ସଜନା ଛୁଇଁ ଅଛି। ମୁଢ଼ି ନେବାର ଅଛି, ଏଇ ମୁଢ଼ିଟା ନେଇଯାଉଛି।
ମୋତେ ଏଇ ଡାଲି ଭଜା ବହୁତ ଭଲ ଲାଗେ, ମୁଁ ଏଇଟା ଖାଇବି ନେଇକି।
ଲେସ୍ ଗୋଟେ ନେଇଯିବା। ମୋରାଳି ମାଛର ଶୁଖୁଆ, ପାମ୍ପଡ଼ ସବୁ ଅଛି, ବିଭିନ୍ନ ପ୍ରକାର ପାମ୍ପଡ଼। ପନିର ଗୋଟେ ନେବି। ମ୍ୟାଗି ଗୋଟେ ନେଇଯାଉଛି। ଏସବୁ ଭେରାଇଟିଜର ମ୍ୟାଗି ଅଛି, ତେଲ ସବୁ। ସସ୍, ଏଟା ସବୁ ପ୍ରିଜର୍ଭ ଫୁଡ। ଠାକୁର ଧୂପ ସରିଯାଇଛି, ଗୋଟେ ଧୂପ ନେବି। ଏଇଟା ଟିକେ ଭଲ ବାସ୍ନା ହୁଏ, ଏଇଟା ନେଇଯାଉଛି।
ୟା ଭିତରେ ସବୁ ଇଣ୍ଡିଆନ୍ ପ୍ରିପେୟାର୍ଡ ଫୁଡ଼୍ ଅଛି। ଦେଖୁଛନ୍ତି ଏଇଠି ସବୁ କେମିତିକା ସିଙ୍ଗଡ଼ା ଅଛି, ଇଡ଼ଲି ଅଛି, ସବୁ ରୋଟି ଅଛି, ଯାହା ଖାଇବେ ପ୍ରିପେୟାର୍ଡ ଫୁଡ଼୍।
ବିସ୍କିଟ୍ ସବୁ। Hello uncle, how are you?
Fine, fine, fine.
ବି ଅଛି।
ଗୋଟେ ନେଇଯାଉଛି, ମିକ୍ସଚର ସରିଯାଇଛି। ଏଠି ବିଭିନ୍ନ ପ୍ରକାର ମିକ୍ସଚର ଅଛି, ଗୋଲାପ ଜାମୁନ।
Brother, got one green finish? I don't think. I think no. Big one. Hmm? Big one. Small one. Big one is also
ଏଇଟା ନେଇକି ପ୍ରିପେୟାର କରିପାରିବେ।
Small is also. Hello.
Hello କରିଦେ ମା, କହ, ହାଲୋ କରିଦେ।
Who is she?
Nowadays she is so smart.
Oh, this side lot of things. Aloe vera.
Yeah, I like this.
Aloe vera. This tamarind drinks also. Ginger bon bon.
Oh, yeah. This is chocolate.
Yeah.
ଏଠି ସବୁ ପ୍ରକାର ରାଇସ୍ ଅଛି, ବାସୁମତୀ ରାଇସ୍।
Oils.
ସବୁ rice. Yeah, I have shown that all the oils. ଏଇଠି ପାରାଚ୍ୟୁଟ୍ କୋକୋନଟ୍ ଅଏଲ୍ ଅଛି। ଏଇଟା ସେସାମି ଅଏଲ୍, ମାନେ ଏଇଟା ଯେଉଁ ରାଶି ତେଲ କୁହନ୍ତି, ଆଉ ସୋରିଷ ତେଲ, ଆମଲା ଅଛି ଏଠି ଆଗକୁ, ଆମଲା oil.
This is new thing. Dettol jelly. It's a very good for skin. Yeah. Lot of.
I took one Dettol soap, not this one.
No, But this is also very good.
From here.
You must try that.
ଏଠି ସବୁ ସୋୟା ସସ୍ ଆଇଟମ୍ ଅଛି। ଏଠି ଦୋକାନ ଭିତରେ ମାସ୍କ ପିନ୍ଧିବା କମ୍ପଲସରି, ମୁଁ ବି ପିନ୍ଧିଛି। ତାଙ୍କ ଦୋକାନରେ ଦେଖନ୍ତୁ, ବିଲିଂ ଜାଗାରେ କାଚ ଲାଗିଛି, କାହାରି ନିଶ୍ୱାସ ପ୍ରଶ୍ୱାସ ତାଙ୍କୁ ଲାଗିବନି ଯେମିତି। ଏଇଠି ସବୁ ମସଲା ଅଛି, ଆଉ ଏଇଠି ସବୁ ଡାଲି ଅଛି, ସବୁ ପ୍ରକାର ଡାଲି, ହରଡ଼ ଡାଲି, ଗୋଟା ବିରି, ସୋୟାବିନ୍ସ, ମସୁର ଡାଲି, ମୁଗ ଡାଲି। ଏଇଟା ଚୋପା ବାଲା ମୁଗ, ଯେଉଁ କଳା ମୁଗ ଡାଲି କୁହନ୍ତି ସେଇଟା। ଏଠି ବେସନ ଅଛି, ଏଇଟା ବେସନ। ଏଇଟା ସେଇ କଳା ଚଣା, ଯେଉଁ ବ୍ଲାକ୍ କଲର୍ର ବୁଟ ମିଳେ। ଏଇଟା ମକା। ଏଇଟା ସେ ଯେଉଁ ମଟର ତରକାରୀ ବନେଇ ଖାଉଛୁ ଆମେ। ଏଇଟା ୟେଲୋ ପି ଏଇଠି ମିଳୁଛି। ଏଠି ସବୁ ପ୍ରକାର ଡ୍ରାଏ ସ୍ପାଇସେସ୍ ଅଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ସିନାମନ୍ ପାଉଡ଼ର, କାର୍ଡମମ୍ ପାଉଡ଼ର ସବୁ, ଜିରା। ଏଠି ସବୁ ବାଦାମ ଅଛି, ବୁଟ। ଏଇଟା ପୁରା ଆଚାର ସବୁ ଅଛି, ମ୍ୟାଙ୍ଗୋ ଆଚାର, ମ୍ୟାଙ୍ଗୋ ପିକଲ୍ସ, ସବୁ ପିକଲ୍ସ ଅଛି। ଏଇଟା ସିଙ୍ଗଡ଼ା ବନେଇବା ପାଇଁ ତାର ଅଲରେଡ଼ି ପାଉଡ଼ର ମିଳୁଛି, ଏଇଟା ନେଇକି ବନେଇ ହେବ। ଏଠି ବି ସବୁ ପ୍ରକାର ପ୍ରିୟା ଆଚାର ସବୁ ଅଛି, ପ୍ରିୟାର ଆଚାର। ଏଇଟା ବାଜରା, ଏଇଟା ମୁଁ ନେବି ଦିନେ ତ ଖାଇବ। ଏ ଭାତଟା ଭଲ ଲାଗେ ଖାଇବାକୁ, ରେଡ୍ ରାଇସ୍। ଏଇଠି ଚକି ଅଟା, ଆଶୀର୍ବାଦ ଅଟା। ଏଇଠି ଆମଚୁର ପାଉଡର, ଚଙ୍କି ଚାଟ ମସଲା, ସମ୍ବର ମସଲା, ରାଜମା ମସଲା, ସାହି ପନିର ମସଲା, ତନ୍ଦୁରୀ ମସଲା, ପାନିପୁରୀ ସବୁ ଅଛି। ସବୁ ପ୍ରକାର ମସଲା ଏଠି ଅଛି। Fish curry.
Here chakki atta.
Okay, this is new one.
Yeah.
I have never heard this one.
Yeah, and this one.
What is this? This is rice. Oh, I like this rice. This is very big.
Yeah, very.
ଏଠି ସବୁ ପ୍ରକାର ମାଛ ଅଛି, ଫ୍ରିଜର ବାଲା। ଇଣ୍ଡିଆନ୍ ଫିସ୍ ସବୁ ଅଛି ଆ ଭିତରେ ପ୍ରିଜର୍ଭ। ଏପଟେ ସବୁ ଚିକେନ, ମଟନ ସବୁ ଅଛି। ଏଇଠି ଫେସ୍ ୱାଶ୍ ଅଛି, ସବୁ ସୋପ୍ ଅଛି, ଡେଟଲ୍, ପିୟର୍ସ। ଏଠି ଫେୟାର୍ ଆଣ୍ଡ ଲଭଲି ଅଛି ଆଗକୁ। ଏଠି ସ୍ୟାଣ୍ଡେଲ୍ ସୋପ୍, ଆଉ ଏଠି ପଣ୍ଡସ୍ ଅଛି ଉପରେ। Thank you, uncle.
You welcome.
ବୋଲେ ଛୁଆକୁ ଖୁଆଇଦେବି। ତାକୁ ଗୋଟେ ଲଲିପପ୍ ଦେଲେ ସେ ଅଙ୍କଲ, ଆଉ ଲେଜ୍ଟା ପୁରା ଫ୍ରିରେ ଦେଲେ ଖାଇବାକୁ। ଖାଉଛି ଲଲିପପ୍।
କିଛି ସାମାନ ଆଣିବାର ଥିଲା ଇଣ୍ଡିଆନ୍ ଗ୍ରୋସରୀରୁ, ଆଣିଲି। ଶାଗ ବି ଆଣିଛି, ଦେଖେଇବି ଚାଲନ୍ତୁ କି ଶାଗ ଆଣିଛି। ସେଟା ହେଉଛି ରେଡ଼୍ କୋଶଳା କୁହନ୍ତି, ଲାଲ କଲର୍ର। ମୋ ହଜବେଣ୍ଡକୁ ବହୁତ ପସନ୍ଦ। ମୁଁ ଆଜି ବନେଇକି ରଖିବି, ସେ ବହୁତ ଖୁସି ହେଇଯିବେ ଆସିଲେ। ସେଟା ମିଳେନି, ବହୁତ କମ୍ ମିଳେ। ଭିତରେ ଥିଲା। ଅଙ୍କଲ ବହୁତ ସମୟ କଥା ହେଲେ ଟିକେ, ବହୁତ ଦିନ ପରେ ତାଙ୍କ ସହିତ କଥା ହେଲି। ଚାଲନ୍ତୁ, ଘରକୁ ଯାଉଛି। ବହୁତ ଗରମ ହେଉଛି ଫ୍ରେଣ୍ଡସ୍। ମୁଁ କହିଲି ଶାଗ ଆଣିଛି ବୋଲି ରେଡ଼୍ କଲର୍ର। ପୋଇ ଶାଗ ବି ଥିଲା, କିନ୍ତୁ ମୁଁ ଆଜି ଆଣିଲିନି ପୋଇ ଶାଗ। ମୁଁ ସେଇଟା ରେଡ଼୍ କଲର୍ର ଯେଉଁ ଲାଲ କୋଶଳା ଆଣିଛି, ବନେଇବି ପଖାଳ ଖାଇ ଭାବୁଛି। ବହୁତ ଗରମ ହେଉଛି। ତ ରେସିପି ଦେଖିକି ଯିବେ ଫ୍ରେଣ୍ଡସ୍ ଆପଣମାନେ। ଆଜିର ଭ୍ଲଗ୍ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରନ୍ତୁ, ଆପଣଙ୍କୁ ସବୁ ନୋଟିଫିକେସନ୍ ଆଗେ ଯିବ। ତାହେଲେ ରହିଲି, ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେଉଛି। Till then, take care, bye bye. Friends, ଦେଖନ୍ତୁ ଲାଲ କୋଶଳା ଶାଗ ଏଠି ଜର୍ମାନୀରେ ବି ମିଳୁଛି। ଏ ଶାଗ ମୁଁ ବନେଇବି। ଏଠି ମୋ ହଜବେଣ୍ଡଙ୍କ ଘର ସାଇଡ଼୍ରେ, ବରଗଡ଼ ସାଇଡ଼୍ରେ ଏଇଟା ଭାଜି ଶାଗ ବୋଲି କୁହନ୍ତି। ତ ତା ସହିତ ଦେଖନ୍ତୁ, ଏଇଠି ମୁଁ ସାରୁ ନେଇଛି କିଛି, ଆଉ ବାଇଗଣ, ଦେଶୀ ବାଇଗଣ ନେଇଛି। ତ ଚାଲନ୍ତୁ, ଆଗେ ମୁଁ ଏ ଶାଗଟାକୁ ଧୋଇ ନେଉଛି, ତାପରେ ବନେଇବା କାଟିକି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଶାଗକୁ କାଟି ନେଇଛି ବହୁତ ଭଲ ଭାବେ। ଦେଖିଲେ ଆପଣମାନେ, ଧୋଇକିରି ପୁରା ଚୁନା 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 କରି କାଟି ନେଇଛି। ମୁଁ ତ ଛୁରୀରେ କାଟିଛି, ଆପଣମାନେ ପନିକିରେ କାଟିବେ ତ ଆହୁରି ବହୁତ ଭଲ କଟିବ। ଆଉ ସେ ବାଇଗଣ ଆଉ ସାରୁକୁ ଦେଖନ୍ତୁ, ଧଳା ସାରୁ ଏଇଟା ତ ମୁଁ କାଟି ନେଇଛି। ଦେଖେଇଥିଲି ଆପଣଙ୍କୁ କେଉଁ ସାରୁ ନେଇଛି। ଦେଖନ୍ତୁ, ଏଠି ମୁଁ ବଡ଼ି ନେଇଛି। ଏ ବଡ଼ି ମୁଁ ଜର୍ମାନୀରେ ହିଁ ବିଛେଇଥିଲି, ଆପଣଙ୍କୁ ଦେଖେଇଥିଲି। ଆଉ ଯଦି ଆପଣ ଏ ବଡ଼ି ଦେଖିନାହାନ୍ତି, ତ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଦେଖିବେ, ବହୁତ ଖୁସି ଲାଗିବ ସେ ଭିଡ଼ିଓଟା ଆପଣଙ୍କୁ। ଆଉ ଦେଖନ୍ତୁ, ଏଇଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ନେଇଛି ଆଉ 6-7ଟା ରସୁଣକୁ ମୁଁ ଗ୍ରେଟ୍ କରି ନେଇଛି। ଆପଣ ଚାହିଁଲେ ଲଙ୍କା ଆଉ ରସୁଣକୁ କୁଟିକି ବି ଛେଚିକି ନେଇପାରିବେ। ଆଉ ଅଧା ଟି ସ୍ପୁନ୍ର ଜିରା ନେଇଛି, ଲୁଣ ନେଇଛି, ତେଲ ନେଇଛି। ଦେଖନ୍ତୁ, ଶାଗ ବନେଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କରେଇ ନେଇଯାଇଛି, ଅନ୍ କରିଦେଇଛି ହିଟ୍, ତ ତାକୁ ବସେଇ ଦେଇଛି। ଏଇଟା ଗରମ ହେଇଗଲାଣି। ମୁଁ ପ୍ରଥମେ ଟିକେ ବଡ଼ିଟା ଭାଜି ନେଉଛି। 5 ଟେବୁଲ ସ୍ପୁନ୍ ତେଲ ଦେଇଦେଲି। ବଡ଼ି ଆମର ଏଇଠି ଭଲସେ ଭାଜି ଯାଇଛି। ମୁଁ ତାକୁ ଗୋଟେ ଜାଗାକୁ ବାହାର କରିନେଉଛି। ତ ଦେଖନ୍ତୁ, ବଡ଼ି ଗୁଡ଼ା ଭାଜି ନେଲି, ତ ମୁଁ ତାକୁ ରଖିଦେଉଛି। ମୁଁ ତାକୁ ପଛରେ ଚୁରିକି ପକେଇବି। ତ ମୁଁ ଆଉ ଏଥିରେ ତେଲ ଦେଉନି। ତ ଏଇ ଯେଉଁ କାଟିକି ରଖିଛି ବାଇଗଣ ଆଉ ସାରୁ, ତାକୁ ଟିକେ ସମୟ ଭାଜି ନେବା ତେଲରେ। ଏଇଠି ମୁଁ 1 ଟିସ୍ପୁନ୍ର ଲୁଣ ଦେଇଛି। ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ତାକୁ ହାଇ ଫ୍ଲେମ୍ରେ ଢାଙ୍କିକିରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି 3 ମିନିଟ୍ ହେଇଗଲାଣି। ଆମର ବାଇଗଣ ଆଉ ସାରୁ ଭଲସେ ଭାଜି ଯାଇଛନ୍ତି। ଆଉ ସେଇଥିରେ ମୁଁ କାଟିକି ରଖିଥିବା ଶାଗକୁ ଏବେ ପକାଇଦେବି। ତାକୁ ଭଲସେ ଗୋଳେଇ ନେବା। ଏବେ ମୁଁ ଆକୁ 4ରୁ 5 ମିନିଟ୍ ପାଇଁ ଢାଙ୍କି ଦେଉଛି। ଏଇଠି 4ରୁ 5 ମିନିଟ୍ ହେଇଗଲାଣି, ତ ଚେକ୍ କରିନେବା। ଏବେ ଆମର ଶାଗ ସିଝି ଯାଇଛି, ତ ତାକୁ ଏବେ ବଘାରି ନେବା। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଫ୍ରେଣ୍ଡସ୍, ଅନଫର୍ଚୁନେଟଲି ଆ ପରର ଭିଡ଼ିଓଟା ସୁଟ୍ ହେଇପାରିନାହିଁ। ମୁଁ ଆପଣଙ୍କୁ କହିଦେଉଛି, ଶାଗ ସବୁ ବାହାର କରିସାରିଲା ପରେ ମୁଁ କରେଇକୁ ଭଲସେ ଧୋଇକିରି ତାକୁ ପୁଣି ତାୱାଟାକୁ ବସେଇ ଦେଇଥିଲି ହିଟ୍ ଉପରେ। ଗରମ ହେଇଗଲା ପରେ ତାୱା, ସେଥିରେ ମୁଁ 3 ଟେବୁଲ୍ ସ୍ପୁନ୍ର ତେଲ ଦେଇଥିଲି। ଆଉ ତେଲ ଗରମ ହେଇସାରିଲା ପରେ ଜିରା, ଲଙ୍କା ଆଉ ରସୁଣ ପକେଇକି ତାକୁ ଭଲ ଭାବେ ଭାଜିକିରି ଶାଗକୁ ପକେଇକି ଗୋଳେଇ ଦେଇଥିଲି। ଆଉ ତା ଉପରେ ବଡ଼ି ଭାଜିକି ଯେଉଁ ରଖିଥିଲି, ତାକୁ ଚୁରିକି ପକେଇ ଦେଇଥିଲି ଆଉ ଭଲ ଭାବେ ଗୋଳେଇ ଦେଇଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଲାଲ କୋଶଳାର ଶାଗ କେତେ ବଢ଼ିଆ ଦେଖାହେଉଛି। ତ ମୁଁ ତାକୁ ପଖାଳ ସାଙ୍ଗରେ ଖାଇବି। ଏମିତି ଲଙ୍କା ଦେଇକି ସଜେଇ ଦେଇଛି। ଆଜିର ଭିଡ଼ିଓଟି ଯଦି ବହୁତ ଭଲ ଲାଗିଥାଏ ଫ୍ରେଣ୍ଡସ୍, ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରନ୍ତୁ। ରହିଲି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେଉଛି ଆପଣମାନଙ୍କ ସହିତ। Till then, take care, bye bye.